ପ୍ରକୃତିର ବିଚିତ୍ର ସୃଷ୍ଟି ବିଷୟରେ ଚିନ୍ତା କଲେ ବେଳେବେଳେ ଖୁବ୍ ବିସ୍ମିତ ଲାଗେ। ନିଜ ଭିତରେ ସେ ଅନେକ ରହସ୍ୟ ତଥା କୌତୁହଳ ଜିନିଷ ସାଇତି ରଖିଥାଏ, ଯାହା ବେଳେବେଳେ ମନୁଷ୍ୟର ଆଖି ସାମ୍ନାକୁ ଆସିଯାଏ ଏବଂ ଏହାକୁ ଦେଖିବା ପରେ ମନ ଏହା ମଧ୍ୟରେ ହଜିଯାଏ। ନୀଳ ଆକାଶରେ ଇନ୍ଦ୍ରଧନୁ ବାସ୍ତବରେ କେତେ ସୁନ୍ଦର! ବାସ୍ତବରେ ଏହା ଏକ ସାଧାରଣ ଦୃଶ୍ୟ, କିନ୍ତୁ ଯଦି ଏହି ସମୟରେ କୁହାଯାଏ କି ଇନ୍ଦ୍ରଧନୁର ଝରଣା ରହିଛି ଆଉ ଯାହାର ରଙ୍ଗ ମଧ୍ୟ ଇନ୍ଦ୍ରଧନୁଠାରୁ ଆହୁରି ସୁନ୍ଦର, ଆପଣ ବିଶ୍ୱାସ କରିବେ କି? କିନ୍ତୁ ଏହା ସତ ଅଟେ। ଏହିପରି ଏକ ଦୃଶ୍ୟ ସାଧାରଣତଃ ନଭେମ୍ବର ମାସରେ କାଲିଫର୍ଣ୍ଣିଆର ୟୋସେମିଟ୍ ନ୍ୟାସନାଲ ପାର୍କରେ ଦେଖିବାକୁ ମିଳେ। ନଭେମ୍ବର ସମୟରେ ଉଚ୍ଚ ଜଳସ୍ତର ଦ୍ରୁତ ଗତିରେ ବହୁଥିବା ପବନ ସହିତ ମିଶି ୟୋସେମିଟ୍ ନ୍ୟାସନାଲ ପାର୍କରେ 2400 ଫୁଟର ଜଳପ୍ରପାତରେ ଇନ୍ଦ୍ରଧନୁ ସୃଷ୍ଟି କରେ। ଏହି ଜଳପ୍ରପାତ ପୂର୍ବରୁ କେବେ ଦେଖାଯାଇନଥିଲା। ଚମତ୍କାର ଦୃଶ୍ୟକୁ କାବୁ କରିଥିବା ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫର ଗ୍ରେଗ୍ ହେର୍ଲୋ କହିଛନ୍ତି ଯେ ଇନ୍ଦ୍ରଧନୁ 8 ମିନିଟରୁ ଅଧିକ ସମୟ ଧରି ଚାଲିଥିଲା। ଏହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ଫଟୋଗ୍ରାଫର ଗତବର୍ଷ ମୋଟ 3 ମାସ ୟୋସେମିଟ୍ରେ ଥିଲେ ଏବଂ ଏହି ସୁନ୍ଦର ଦୃଶ୍ୟ କଏଦ କରିବାରେ ସେ ଭାଗ୍ୟବାନ ହୋଇଥିଲେ। ସମୁଦାୟ ଭାବରେ ଜଳପ୍ରପାତ ଏକ ଇନ୍ଦ୍ରଧନୁରେ ପରିଣତ ହୋଇଯାଇଥିଲା। ଏହା ଏକ ଘଟଣା ଯାହା ସାଧାରଣତଃ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଘଟିଥାଏ। ହାର୍ଲୋ ତାଙ୍କ ୱାପିଟେଜ୍ ପଏଣ୍ଟରୁ 200 ମିଲିମିଟର ବ୍ୟବଧାନରେ ଏକ ରିଅଲ୍ ଟାଇମ୍ ଭିଡ଼ିଓ କ୍ୟାପଚର କରିଥିଲେ। ବାସ୍ତବରେ ପ୍ରକୃତି ଖୁବ୍ ବିଚିତ୍ର ଆଉ ସୁନ୍ଦର ଅଟେ।